ଆୟୁଷ୍ମାନ ଭାରତ ଯୋଜନା, ଆଉ ଗୋଟେ ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆପଣଙ୍କ ମତରେ ଦୁଇଟା ଭିତରୁ କିଏ ବେଟର୍?
ସ୍ୱାସ୍ଥ୍ୟ ସେବା ଦୂରର କଥା, ସ୍ୱାସ୍ଥ୍ୟ ସେବାକୁ ଚଲେଇବା ପାଇଁ ଆମ ପାଖରେ ଉପଯୁକ୍ତ ଡାକ୍ତର ନାହାନ୍ତି। ଆମ ପାଖରେ ଯେତିକି ଡକ୍ଟର ଅଛନ୍ତି, ତାର କେତେ ଗୁଣ ଅଧିକ ଡକ୍ଟର ଦରକାର ଆମମାନଙ୍କୁ। ସେତିକି ଡକ୍ଟର ଆମ ପାଖରେ ନାହାନ୍ତି, ନର୍ସେସ୍ ଆମ ପାଖରେ ନାହାନ୍ତି, ଆମ ପାଖରେ ଇକ୍ୱିପମେଣ୍ଟସ୍ ନାହିଁ, ଆମ ପାଖରେ ବଡ଼ ବଡ଼ କଲେଜେସ୍ ନାହିଁ, ମେଡ଼ିକାଲ କଲେଜେସ୍ ନୂଆ ନୂଆ ତିଆରି କରାଯାଉନାହିଁ। ତେଣୁ ଯଦି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଏଇଆ ହେଉଥିଲା, ଯାହାର ଗୋଟିଏ ସରକାରୀ ମେଡ଼ିକାଲ କଲେଜ ଥିଲା, ସେ ଦୁଇଟି ତିନିଟି ଖୋଲି ଦେଇଗଲା। କାହିଁକି ନା ଟ୍ରିଟମେଣ୍ଟ ହେବାକୁ ଲୋକ ଗଲେ ବେସରକାରୀ ମେଡ଼ିକାଲ, ସେଠାକୁ ପଇସା ଗଲା, ସେ ପଇସାଟା ପାଇଁ ତାଙ୍କ ପକେଟକୁ ଗଲା। ତ ହେଲ୍ଥକୁ ପ୍ରାଇଭେଟାଇଜେସନ୍ କରାଗଲା, ନା କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ନୂଆ ତିଆରି କରିକି ସେଠାକାର ଯେଉଁ ଭିତ୍ତିଭୂମି ସୁଦୃଢ଼ କରିବା, ନୂଆ ନୂଆ ଡକ୍ଟର ଆପଏଣ୍ଟମେଣ୍ଟ କରିବା, ତାହା କରାଗଲା ନାହିଁ। ଘରୋଇ ହସ୍ପିଟାଲ ମାନେ ଲାଭବାନ ହେଲେ, ଘରୋଇ ହସ୍ପିଟାଲ ମାଲିକମାନେ ମାଲାମାଲ ହେଲେ, ଏହା ହିଁ ହେଇଥିଲା। ଏବଂ ଯେତେବେଳେ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, ଏଥିରେ ମଧ୍ୟ ଅନେକ କାରଣ ଅଛି। ଯାହାର ଫୋର୍ ହ୍ୱିଲର୍ ଥିବ, ସେ ବ୍ୟବସ୍ଥାରେ ଆସିପାରିବ ନାହିଁ। 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କିଛି ମାନେ କ୍ଲାରିଟି ନାହିଁ। ଏମିତି ଅନେକ ଯୋଜନା ମଧ୍ୟ ଆସିଛି।